ଛତିଆ ଗୋପପୁରସ୍ଥିତ ରୋହିଣୀ ହସ୍ପିଟାଲରେ ଶନିବାର ଦିନ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମହିଳା ରୋଗୀ ହୋଇ ଆସିଲେ, ଶବ ହୋଇ ଫେରିଲେ। ସବୁଦିନ ପାଇଁ ମାର କୋଳ ଶିଶୁପୁତ୍ର ପାଇଁ ସରିଗଲା। ପୁଅ ମୁହଁରୁ ଆଉ ମା ଡାକ ଶୁଣିବାକୁ ମିଳିବନି। ଏହା କ'ଣ ଥିଲା ନିୟତିର ନିର୍ଦ୍ଦେଶ ନା ଡାକ୍ତର ଓ ଷ୍ଟାଫ ନର୍ସଙ୍କ ଅପରିମାଣଦର୍ଶିତାର ନମୁନା? ପୁତ୍ର ହେଲା ମାତୃହରା, ସ୍ୱାମୀ ହେଲେ ପତ୍ନୀହରା। ପୁଅକୁ ଆଉ କିଏ ପଣତ କାନି ତଳେ ଘୋଡ଼ାଇ ରକ୍ଷା କବଚ ସାଜିବ? ଅଲିଅଳ ଅଝଟିଆ ପୁଅକୁ କିଏ ଜହ୍ନମାମୁଁକୁ ଦେଖାଇ ଖୁଆଇଦେବ? ଝରି ପଡ଼ୁଥିବା ଝାଳକୁ ପୋଛି ଦେଇ ଧୋରେ ବାଇଆ ଧୋ ଗୀତ ଗାଇ ପଣତ କାନି ତଳେ ଶୁଆଇଦେବ? ପୁଅ ଆଜି ମାକୁ ଖୋଜୁଛି, ହେଲେ ମାକୁ ପାଉନି। ମା ସମସ୍ତଙ୍କୁ ପର କରି ସ୍ୱର୍ଗଧାମକୁ ଚାଲିଗଲେ ନିଶ୍ଚିନ୍ତରେ ରହିବା ପାଇଁ। ଏଭଳି ଏକ ମର୍ମାହତ ହୃଦୟ ବିଦାରକ ଦୃଶ୍ୟ କାହାର ବା ଧୈର୍ଯ୍ୟ ରହିବ? ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ବଡ଼ଚଣା ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜିରାପୁର ଗ୍ରାମର ବିଷ୍ଣୁଚରଣ ପ୍ରଧାନଙ୍କ ପତ୍ନୀ ପ୍ରତିମା ପ୍ରଧାନ, 29 ବର୍ଷ ଓ ତାଙ୍କର ଏକମାତ୍ର 4 ବର୍ଷର ଶିଶୁପୁତ୍ର ଚଳିତ ମାସ 6 ତାରିଖ ଗୁରୁବାର ସକାଳେ ଜ୍ୱରରେ ଆକ୍ରାନ୍ତ ହୋଇ ଛତିଆ ଗୋପପୁରସ୍ଥିତ ରୋହିଣୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଡାକ୍ତର ଉଭୟଙ୍କୁ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବାର ଚିକିତ୍ସା କରିଥିଲେ। ଚିକିତ୍ସା ପରେ ଶନିବାର ସକାଳ ସମୟ ପ୍ରାୟ 9ଟା 30 ପର୍ଯ୍ୟନ୍ତ ପ୍ରତିମା ଓ ତାଙ୍କର ଶିଶୁପୁତ୍ର ଖୁବ୍ ଭଲ ଥିଲେ। ଏହାପରେ ସେଦିନର କର୍ତ୍ତବ୍ୟରତା ଜଣେ ଷ୍ଟାଫ୍ ନର୍ସ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଜନୈକ ଡାକ୍ତରଙ୍କୁ ଫୋନ୍ ପଚାରି ଦୁଇଟି ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ପ୍ରତିମା "ମରିଗଲି, ମରିଗଲି" କହି ଖୁବ୍ ଜୋରରେ ଚିତ୍କାର କରିଥିଲେ ଓ ସ୍ୱଳ୍ପ ସମୟ ମଧ୍ୟରେ ଆଖି ବୁଜିଦେଲେ ବୋଲି ଉପସ୍ଥିତ ଥିବା ପରିବାର ଲୋକେ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଭାଉଜ ହେବେ, ମୁଁ ତାଙ୍କ ନଣନ୍ଦ।
କାହାର ଆପଣ କିଏ ଆପଣଙ୍କର ଭାଉଜ ହେବେ?
ଏ ଯେଉଁ ଡେଥ୍ ହେଇଗଲେ, ସେ ଭାଉଜ ହେବେ।
କେଉଁଠି ଡେଥ୍ ହେଇଗଲା?
ରୋହିଣୀ ମେଡ଼ିକାଲ।
ରୋହିଣୀ ମେଡ଼ିକାଲଟା କେଉଁଠି?
ଛତିଆ ଗୋପପୁର ଛକ।
ଗୋପପୁର ଛକରେ। ଆପଣ ଭଉଣୀ ସେଠି ଚିକିତ୍ସିତ ହେଉଥିଲେ?
ଭାଉଜ।
ଭାଉଜ ଚିକିତ୍ସିତ ହେଉଥିଲେ। ସେଇ ସମୟରେ ଭଉଣୀ ଭାଉଜଙ୍କର ଡେଥ୍ ହେଲା।
ଡେଥ୍ ହେଲା।
କ'ଣ ପାଇଁ ଡେଥ୍ ହେଲା ଆପଣ ଭାବୁଛନ୍ତି?
ଇଞ୍ଜେକ୍ସନ ଦ୍ୱାରା ଡେଥ୍ ହେଇଛି। ସେ ଭଲ, ସକାଳେ ଭଲ ଥିଲା। ତାପରେ କ'ଣ ଆସି ଇଞ୍ଜେକ୍ସନ ବଟିକା ଦେଲେ। ବୋଉ ବି କହୁଛନ୍ତି, ସେ ଖାଇନି କିଛି, ଏଇନା ଦିଅ ନା, ଖାଇନି, ଖାଲି ପେଟରେ ଅଛି, ଆଉ ଏଇନା ଦିଅ ନା। ନା ନା, ନାଇଁ, ଆମର ରୁଲ୍, ଆମେ ଦେବୁ। ସେ ସେଇଠୁ ବାଧ୍ୟ କରିକିରି ସେଇଠୁ ଦେଲେ। ଦେଲାଠୁ ତାଙ୍କୁ ଏମିତି ସେଇଠୁ ହେଲା।
ଆପଣ ଆଜି ସକାଳେ ଦେଖିଲେ, ଆପଣ ଭଉଣୀଙ୍କ ଅବସ୍ଥା ଭଲ ଥିଲା?
ଭାଉଜ।
ଭାଉଜଙ୍କ ଅବସ୍ଥା ଭଲ ଥିଲା?
ଭଲ ଥିଲା, ଜ୍ୱର ଫର କିଛି ନଥିଲା।
କିଛି ନଥିଲା।
ସେ ମେଡ଼ିସିନ ଆଉ ଇଞ୍ଜେକ୍ସନ ଦ୍ୱାରା ତାପରେ ଏମିତି ହେଇକିରି ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା।
ଆପଣ ତେବେ କ'ଣ ଭାବୁଛନ୍ତି?
ହଁ, ମୁଁ ଭାବୁଛି ଆମ ଛୋଟ ପୁଅ, ତାକୁ ନ୍ୟାୟ ମିଳୁ। ସିଏ ବି ମରଣ ସାଙ୍ଗରେ ସଂଘର୍ଷ କରୁଛି, ସିଏ କେମିତି ନ୍ୟାୟ ପାଉ।
ତେବେ ପ୍ରଶାସନ ପାଖରେ ଆପଣଙ୍କର କ'ଣ ନିବେଦନ ରହିବ?
ପ୍ରଶାସନ ନିବେଦନ ଯେ ସେ ନ୍ୟାୟ ପାଉ, ସେ ଏମିତି ଆଉ କେଉଁ ପେସେଣ୍ଟ ଏମିତି ନ ହୁଅନ୍ତୁ।
ଅଭିଯୋଗକୁ ଭିତ୍ତି କରି ଥାନା ପକ୍ଷରୁ 32/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଭୁଲ ଇଞ୍ଜେକ୍ସନ ପାଇଁ ପ୍ରତିମାଙ୍କ ଜୀବନ ଗଲା ଓ କିଛି ସମୟ ପରେ ତାଙ୍କର 4 ବର୍ଷର ପୁତ୍ର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତିମାଙ୍କ ଭାଇ ଭଉଣୀ ଭାଉଜଙ୍କ କହିବା ଅନୁସାରେ, ହସ୍ପିଟାଲରେ ଡାକ୍ତର ହୁଅନ୍ତୁ ବା ଷ୍ଟାଫ୍ ନର୍ସ, କେହି ନିୟମିତ ଭାବରେ ତାଙ୍କୁ ଚିକିତ୍ସା କରୁନଥିଲେ ଓ ଯେତେବେଳେ ସେମାନେ ରୋଗୀର ଉତ୍ତମ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରିବା ପାଇଁ କହିଥିଲେ, ସେତେବେଳେ କୁଆଡ଼େ ଡାକ୍ତର ଓ ଷ୍ଟାଫ୍ ନର୍ସ ତାଙ୍କୁ ବାରଣ କରି ରୋଗୀର ଅବସ୍ଥା ସ୍ଥିର ଅଛି, ଅସୁବିଧା ନାହିଁ, ଏଠାରେ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ଶନିବାର ଦିନ ପ୍ରତିମା ସମ୍ପୂର୍ଣ୍ଣ ସୁସ୍ଥ ଥିଲାବେଳେ ମୃତ୍ୟୁ ହେଲା କିପରି? କ'ଣ ଏହି ଭୁଲ ଇଞ୍ଜେକ୍ସନ ମୃତ୍ୟୁର କାରଣ ସାଜିଲା ନା ଆଉ କିଛି?
ହେଲେ ନିର୍ମଳ କୁମାର ସ୍ୱାଇଁ, ସିଏ ଆମର ନଣଦେଇ ହେବେ, ମୁଁ ତାଙ୍କ ନଣଦେଇ ହେବି, ସେ ଆମ ଭାଉଜ ହେବେ।
କିଏ କିଏ କିଏ?
ଶଳା ଭାଉଜ ହେବେ, ଯିଏ ମରିଗଲେ।
ନା?
ତାଙ୍କ ନାଁ ହେଉଛି ପ୍ରତିମା। ମରିଗଲେ। ତାଙ୍କୁ ଥଣ୍ଡା ହେଇଥିଲା, ଥଣ୍ଡା ଜ୍ୱର। ସେ ନେଇକିରି ପାଖ ହସ୍ପିଟାଲରେ, 3-4 କିଲୋମିଟର ଦୂରତା ଭିତରେ ପାଖ ହସ୍ପିଟାଲ ନେଇକିରି ଆଡ଼ମିସନ୍ କରିଥିଲୁ।
କେଉଁ ପାଖ ହସ୍ପିଟାଲ?
ଏଇ ରୋହିଣୀ ହସ୍ପିଟାଲ, ଛତିଆ ଗୋପପୁର ଛକ। ଆଉ ତାଙ୍କୁ ଥଣ୍ଡା ଜ୍ୱର ହେଇଥିଲା, ଆମେ ନେଇ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲେ, ସେ ସେଠୁ ଦେଖିଲା ପରେ କହିଲେ ଏବେ ପରିସ୍ରା ଇନଫେକ୍ସନ୍ ହେଇଛି। ତାପରେ ତାଙ୍କୁ କହିଲେ ଏ କିଛି ଅସୁବିଧା ନାହିଁ, ଆଡ଼ମିସନ୍ କରିଦେଲୁ। ଆମେ ଆଡ଼ମିସନ୍ କରିଦେଲୁ। 3 ଦିନ ସେଠି ରହିଲୁ। 3 ଦିନ ପରେ ଦିନକୁ ଦିନ ସୁଧାର ଆସିଲା। କାଲି ରାତିରେ ବି ତାଙ୍କ ସୁଧାର ଭଲ ଆସିଛି, ସକାଳେ ବି ଭଲ ଆସିଛି।
ଇଏ କେଉଁ ବାରର କଥା ଆପଣ କହୁଛନ୍ତି? କେଉଁ ବାର ଆପଣ ଆଡ଼ମିଟ୍ କରିଥିଲେ, କେଉଁ ବାରେ?
ଆଡ଼ମିଟ୍ ଆମେ କରିଥିଲୁ, ଆଜି ହେଉଛି ଶନିବାର, ଆମେ ତାଙ୍କୁ କରିଥିଲୁ ଗୁରୁବାର, ଗୁରୁବାର ଦିନ କରିଥିଲୁ। ଆଉ କହିଲେ ଇନଫେକ୍ସନ୍ ପାଇଁ ଜ୍ୱର ଥଣ୍ଡା ରହିଛି।
ତାପରେ ଟ୍ରିଟମେଣ୍ଟ କଲେ, ପଇସା ବି ଆମେ ଆମର ପ୍ରାଇଭେଟ୍ ହସ୍ପିଟାଲ, ଆପଣ ଜାଣିଥିବେ ଯେଉଁ ଭଳିଆ ପଇସା ସେ ନେଇଥିଲେ। ଆଉ ଆଜି ସକାଳେ ବି ଭଲ ଥିଲା, କିନ୍ତୁ ମୁଁ ଡକ୍ଟରଙ୍କ ସହିତ କଥା ହେଲି, ସିଏ ଯେଉଁ ରିପୋର୍ଟ ଦେଉଛନ୍ତି ନର୍ମାଲ୍ ଅଛି। ନର୍ମାଲ୍ ଯଦି ଲୋକଟି ଅଛି, ସେ ତାହେଲେ ଇଞ୍ଜେକ୍ସନ୍ କ'ଣ ପାଇଁ ଦେଉଥିଲେ? ମୁଁ ଯେତେବେଳେ ଡାକ୍ତରଙ୍କୁ ପଚାରିଲି ଏ ବିଷୟରେ, ସେ କହିଲେ ନାଇଁ, ସେ ନର୍ସ ମୋତେ ତା ମାପିଲା, ସୁଗାର 420 କହିଲା, ଆଉ ମୁଁ ନର୍ସକୁ କହିଲି ଅମକ ଡୋଜ୍ଟା ଦେଇଦେବାକୁ। ମୁଁ ତାଙ୍କୁ ପ୍ରଶ୍ନ କଲି, ଆପଣ ନର୍ସ କ'ଣ କହିଲା ଆପଣ ଦେଇଦେବେ, କ'ଣ ଠିକ୍ ହେଲା? ଆଉ ବର୍ତ୍ତମାନ ଦାୟୀ କିଏ, ଆପଣ ନା ନର୍ସ ନା ଆପଣଙ୍କ କର୍ତ୍ତୃପକ୍ଷ କିଏ ଦାୟୀ? ତାଙ୍କ ସହିତ ବି ମୋର ବହୁତ ଆର୍ଗୁମେଣ୍ଟ ହେଲା। ଆଉ ସେଠି ବି ସରପଞ୍ଚ ବି ବସିଥିଲେ, ସରପଞ୍ଚ ବି ତାଙ୍କ ଦୋଷ ଦେଲେ। ଆଉ ଏଇ ତାର ଛୁଆଟି ବି ତା ଦେହ ଖରାପ 3 ଦିନ ହେଲା, ମା ଛୁଆ 2 ଜଣ ବି ସେଠି ଆଡ଼ମିସନ୍ ହେଇଥିଲେ। ବର୍ତ୍ତମାନ ଛୁଆର କଣ୍ଡିସନ୍ ବି ଭଲ ନାହିଁ, 4 ବର୍ଷ ପିଲାଟି, ତାର କଣ୍ଡିସନ୍ ବି ବର୍ତ୍ତମାନ ଭଲ
ସେ ଯେଉଁ ଭାଉଜଙ୍କ ବାପଘର କେଉଁଠି?
ତାଙ୍କ ବାପଘର ସେଇ ପାଖରେ ଚାରି ବଉଳା ବୋଲି। ଆଉ ତାଙ୍କ ଶାଶୁଘର ହେଉଛି ଜିରାପୁର। ଆଉ ସେ ବାହାଘର ତାଙ୍କର 5 ବର୍ଷ ହେଇଥିଲା, 4 ବର୍ଷର ପୁଅଟିଏ। ପୁଅ ବି ତା ଦେହ ବି ଖରାପ, ସେଠି 3 ଦିନ ହେଲା, ସିଏ ବି ଅଜସ୍ର ପଇସା ନେଇସାରିଲେଣି। ବର୍ତ୍ତମାନ ଶିଶୁ ଭବନକୁ ଆମେ ଜବରଦସ୍ତ, ମା ଯେହେତୁ ମରିଗଲା, ସେଥିପାଇଁ ଶିଶୁଟାକୁ ବି ଶିଶୁ ଭବନରେ ଆଡ଼ମିସନ୍ କରିଛୁ। ତା କଣ୍ଡିସନ୍ ବି ଭଲ ନାହିଁ। ଆଉ ଠାକୁର କରନ୍ତୁ ସିଏ ମାନେ ଭଲ ହେଇଯାଉ।
ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ଆଜ୍ଞା, ହେଉଛି ସେ ହସ୍ପିଟାଲକୁ ବନ୍ଦ କରିଦିଆଯାଉ। ସେ ହସ୍ପିଟାଲ କିଛି ମାନେ ନାହିଁ, ସେ ଗୋଟେ ଗାଇନିଂ ହସ୍ପିଟାଲ। ଆମର ବି ଭୁଲ ରହିଛି, ଆମେ ବି ଯାଇକିରି ସେଠି ଆଡ଼ମିସନ୍ କରିଛୁ। ଯେତେବେଳେ ଆମେ ପାଖରେ ଦେଖୁଛୁ, ପାଖ ହସ୍ପିଟାଲଟା, ଆମେ ଯାଇକିରି ସେଠି ଇଏ ବିଶ୍ୱାସ ନା ଏଇଠି ଭଲ ହେଇଯିବ। ଥଣ୍ଡା ଜ୍ୱର ଗୋଟେ ଏତେ ମାଇନର କେସ୍, ଆଉ ଇନଫେକ୍ସନ୍ ଇଏରେ ଜଣେ ଲୋକ କ'ଣ ମରିଯାଏ କେବେ? ଆଉ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ସେ ଯେଉଁ ଡକ୍ଟର ଯିଏ ଦେଇଛନ୍ତି ଇଏରେ, ସେ ଅନ୍ୟ ଉପରେ ଯେଉଁ ଭରସା କରିଦେଇଛନ୍ତି, ତାକୁ ବି ଦଣ୍ଡ ମିଳୁ।
ରୋହିଣୀ ହସ୍ପିଟାଲର କର୍ତ୍ତୃପକ୍ଷ, ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ଅପାରଗତା ପାଇଁ ଲିଭିଯିବାକୁ ବସିଛି ଗୋଟେ କଅଁଳ ଶିଶୁ ଆଖିର ସ୍ୱପ୍ନ। ଅନ୍ଧାର ଭିତରେ ଘୁରି ବୁଲୁଛି ତାର ଭାଗ୍ୟ ଓ ଭବିଷ୍ୟତ। ଆଉ ସବୁଦିନ ପାଇଁ ମାର ସ୍ନେହ ଓ ମମତାରୁ ବଞ୍ଚିତ ହୋଇ ମାତୃହରା ସାଜିଛି। ଏଥିପାଇଁ ଦାୟୀ କିଏ? ରୋହିଣୀ ହସ୍ପିଟାଲର କର୍ତ୍ତୃପକ୍ଷ, ଡାକ୍ତର, ଷ୍ଟାଫ୍ ନର୍ସ ନା ମହିଳାଙ୍କ ଭାଗ୍ୟ? ଦୀର୍ଘ 24 ବର୍ଷର ପୂର୍ବ ସରକାର ଓ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ସାଧାରଣ ଜନତାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଓ ବ୍ଲକ ଅଞ୍ଚଳରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନର୍ସିଂ ହୋମ୍ ଖୋଲିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି। ତେବେ ରୋହିଣୀ ହସ୍ପିଟାଲ ଖୋଲିବା ପରେ ସରକାରଙ୍କ ନିର୍ଦ୍ଦେଶ ପାଳନ କରିଛି ନା କର୍ତ୍ତୃପକ୍ଷଙ୍କ ମନମାନି ଚାଲିଛି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଇଞ୍ଜେକ୍ସନ ଦେବା ପୂର୍ବରୁ ଷ୍ଟାଫ୍ ନର୍ସ ଡାକ୍ତରଙ୍କୁ ଫୋନ୍ କରିଥିଲେ, କିନ୍ତୁ କାହିଁକି? ହସ୍ପିଟାଲରେ ବିଭାଗୀୟ ଡାକ୍ତର କିମ୍ବା ରେସିଡେଣ୍ଟାଲ ଡାକ୍ତର ଉପସ୍ଥିତ ନଥିଲେ କି? ନର୍ସିଂ ହୋମ୍ ଖୋଲିବା ପୂର୍ବରୁ ସବୁବେଳେ ସବୁ ସମୟରେ ରେସିଡେଣ୍ଟାଲ ଡାକ୍ତର ଉପସ୍ଥିତ ରହିବା ପାଇଁ ବିଭାଗ ଓ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତାହେଲେ ରୋହିଣୀ ହସ୍ପିଟାଲରେ ମଧ୍ୟ ରେସିଡେଣ୍ଟାଲ ଡାକ୍ତର ରହିବା ଉଚିତ। ରୋହିଣୀ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଡାକ୍ତର ଚିକିତ୍ସିତ ମହିଳାଙ୍କ ପ୍ରେସକ୍ରିପସନରେ ଇଞ୍ଜେକ୍ସନ ଦେବା ପାଇଁ ଉଲ୍ଲେଖ କରିଥିଲେ ନା ଅନ୍ୟ କିଛି କାରଣ ପାଇଁ ମହିଳାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, ତା ତଦନ୍ତ ଯୋଗ୍ୟ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଆମେ ଦେଖିବୁ, ଯେଉଁ ସାର୍ ଆମର ଏଇଟା ଆଡ଼ମିସନ୍ କରିଛନ୍ତି, ସେ ସାର୍ଙ୍କର ସିଗ୍ନେଚର୍ ନାହିଁ। କାହିଁକିନା ଜାଣିବା ଦରକାର ଯେ ସେ ଯେଉଁ ପେସେଣ୍ଟକୁ ଦେଖାଯାଏ, ସେ ସାର୍ଙ୍କର ସିଗ୍ନେଚର୍ ରହିବା ଦରକାର। ସେଥିରେ ବି ସେ ସାର୍ଙ୍କର ସିଗ୍ନେଚର୍ ନାହିଁ। ଦ୍ୱିତୀୟ କଥା ହେଉଛି, ଖାଲି ପେସେଣ୍ଟର ଯାହା ଯେଉଁ ରିପୋର୍ଟ ବାହାରିଛି ସେତିକି ଲେଖା ହେଇଛି, ପେସେଣ୍ଟର ଆଡ୍ରେସ୍, ଆଉ କିଛି ନାହିଁ। ତୃତୀୟ ପଏଣ୍ଟ ହେଉଛି, ମେଡ଼ିକାଲରେ ଆମେ ଆଡ଼ମିସନ୍ କଲୁ, ଯଦି ଆମ ପେସେଣ୍ଟର କୌଣସି ସିରିୟସ୍ ବାହାରିଛି, ଆପଣ ଗାର୍ଡ଼ିଆନମାନଙ୍କୁ ଜଣାଇଥାନ୍ତେ କି ନାଇଁ, ଆପଣଙ୍କ ଝିଅର ଏଇ ଏଇ ହେଇଛି, ଆପଣ ଆମେ କଟକ ରେଫର କରିଦେଉଛୁ, ଆପଣ ନେଇଯାଆନ୍ତୁ। ତାଇ ବି ଆମକୁ କିଛି ଅବଗତ କରାଇଲେନି। ଯଦି ବା ସେ ଖାଲି କହିଛନ୍ତି ଡାଇବେଟିସ୍ ଆଉ ପରିସ୍ରା ଇନଫେକ୍ସନ୍। ପରିସ୍ରା ଇନଫେକ୍ସନ୍ରୁ ଗୋଟେ ପେସେଣ୍ଟ ମରିଯିବନି କି ଡାଇବେଟିସ୍ରୁ ଗୋଟେ ପେସେଣ୍ଟ ମରିଯାଏନି। ତାକୁ ଆଜି ବି ସକାଳେ ସେ ଭଲ ଥିଲା। ତାକୁ ଯେତେବେଳେ ନ ଖାଇବା ପୂର୍ବରୁ ଯେଉଁ ଇଞ୍ଜେକ୍ସନଟା ଦିଆହେଇଛି, ଏଇଟାରେ ବି ଲେଖା ହେଇନି, ମେନସନ୍ କରାହେଇନି ଯେ ଏଇ ମେଡ଼ିସିନଟା ଦିଆହେବ କି ଏଇ ଇଞ୍ଜେକ୍ସନଟା ଦିଆହେବ। ସେ ଯେଉଁ ନର୍ସ ଦେଲା ଆଣିକି, ସେ ନର୍ସ ବି ଖାଲି ଦେଇକି ଯାଇଛନ୍ତି, ଡକ୍ଟର ମେନସନ୍ କରିନି, ସେ ନିଜେ ବି ମୁହଁରେ ମାନୁଛନ୍ତି। ତୃତୀୟ ପଏଣ୍ଟରେ ଆମର ଗାର୍ଡ଼ିଆନ୍ କହିଲେ ଯେ ସେ ମୋ ଝିଅ କିଛି ଖାଇନାହାନ୍ତି, ଆଉ ଆପଣ ତାକୁ ମେଡ଼ିସିନ ଦିଅନ୍ତୁନି କି ଇଞ୍ଜେକ୍ସନ୍ ଦିଅନ୍ତୁନି। ନା, ଆମ ରୁଲ୍ ବାଇ ଆମେ ରୁଲ୍ କରିବୁ। ଯଦି ରୁଲ୍ ବାଇ ଆପଣ ଦେଖାଉଛନ୍ତି, ତାହେଲେ ସେ ଏ ରୁଲ୍ରେ କାହିଁ ନାହିଁ ଯେ ଆପଣଙ୍କ ସିଗ୍ନେଚର? କେଉଁ ଡକ୍ଟର ଦେଖୁଥିଲେ ବୋଲେ ଆପଣଙ୍କର ସିଗ୍ନେଚର ନିହାତି ରହିବା ଦରକାର।
ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଶନିବାର ଦିନ ହସ୍ପିଟାଲରେ କେଉଁ ଷ୍ଟାଫ୍ ନର୍ସ କେଉଁ ଡାକ୍ତରଙ୍କ ସହ ଫୋନରେ ପରାମର୍ଶ କରିଥିଲେ, କେଉଁ ଦୁଇଟି ଇଞ୍ଜେକ୍ସନ ଓ କେତେ ଡୋଜ୍ର ଦେଲେ, ଯାହାଫଳରେ ପ୍ରତିମା ସଙ୍ଗେ ସଙ୍ଗେ ମୃତ୍ୟୁର ସାରଥି ସାଜିଲେ, ତାହା ତଦନ୍ତ ଯୋଗ୍ୟ।
ପୋଲିସକି ରିପୋର୍ଟ କର। ଶୁଣ, ପ୍ରଥମେ ପୋଲିସକି ରିପୋର୍ଟ କର। ଆମେ ଗାଇଡଲାଇନ ଅନୁସାରେ ଯିବା। ଆମେ କୋଉଠି
6.5 ଦେଲା ତଳେ ମେନସନ କଲ।
ମୋ କହିବା କଥା, ପେସେଣ୍ଟର ଯଦି ବାହାରୁଥିଲା, ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ଜଣେଇଲେନି, ନହେଲେ କଟକ ରେଫର କଲେନି, କହିଲେନି। ଆମେ ତ ଗଭର୍ଣ୍ଣମେଣ୍ଟ ମେଡିକାଲ ନେବାକୁ ରାଜି ଥିଲୁ। ଆପଣ କାହିଁକି
ଯଦି ୟୁରିନ୍ ଇନଫେକ୍ସନରେ ପେସେଣ୍ଟର ଡେଥ୍ ହେଇଯାଏ, ତାହେଲେ ବର୍ତ୍ତମାନ ଯଦି ପ୍ରତ୍ୟେକ ଲୋକଙ୍କୁ ଦେଖାଯିବ, ୟୁରିନ୍ ଇନଫେକ୍ସନ ବୋଧେ 70% ବାହାରିବ।
କେବେ ଯିବନି, ଗୋଟେ ଜୀବନ ଯିବନି। ବାହାରିବ। ସମସ୍ତ ଡେଥ୍ ହେଇଯିବେ।
ଆଉ ସେ ସବୁ ଡେଥ୍ ହେଇଯାଉଛି। କଣ ଏତେ ମାରାତ୍ମକ ରୋଗଟା ସେଇଟା?
କେବେ କେବେ ଏଇଟା ସମ୍ଭବ ନୁହେଁ।
ତେଣୁ ସିଏ ଛାନିଆରେ ଆପଣ ଦେଇଦେଇଛନ୍ତି ଭୁଲରେ, ଯୋଉଟାକି ହାର୍ଟଚୋକ୍ ହେଇଛି।
ପ୍ରତିମାଙ୍କ ମୃତ୍ୟୁ ପରେ ଓ ତାଙ୍କ ଶିଶୁପୁତ୍ର ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ଅବହେଳା ଦର୍ଶାଇ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ରୋହିଣୀ ହସ୍ପିଟାଲକୁ ସବୁଦିନ ପାଇଁ ବନ୍ଦ କରିବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଦିଲ୍ଲୀରୁ ଆସିଥିଲା। ଜ୍ୱର ହେଇଥିଲା। ମୁଁ ଛତିଆରେ ରୋହିଣୀ ମେଡ଼ିକାଲରେ ନେଇ ରଖିଥିଲି। ଟ୍ରିଟମେଣ୍ଟ ହେଇଥିଲା 3 ଦିନ ହେଲା। କାଲି ରାତିରେ ରିପୋର୍ଟ ଆସିଲା। ରିପୋର୍ଟ ବ୍ଲଡ଼ ଦେଇଥିଲୁ ତ ଡକ୍ଟର ନଥିଲେ, ତ ମୁଁ ରିପୋର୍ଟ ପାଇଁ ମାଗିଲି, କହିଲେ ନାହିଁ, କ୍ୟାସ୍ରେ ଇଏ କଲେ, କ୍ୟାସ୍ ଦେଲେ ରିପୋର୍ଟ ଦିଆହେବ। ସେଠୁ କ୍ୟାସ୍ ଦେଲି, କହିଲି ନାହିଁ, ରିପୋର୍ଟଟା ଦିଅନ୍ତୁ ମୋତେ। ସେଠୁ କହିଲେ ନାହିଁ, ରିପୋର୍ଟଟା ସାର୍ ଦେଖିବେ, ଆସନ୍ତୁ। ମୁଁ କହିଲି ସାର୍ କେତେବେଳେ ଆସିବେ? ନାହିଁ, ସାର୍ କାଲି ସକାଳେ ଆସିବେ।
କିଏ କହିଲା?
ସେ ତାଙ୍କ ଷ୍ଟାଫ୍। ଷ୍ଟାଫ୍ ଯେଉଁଠୁ କହିଲେ, ସେଠୁ ମୁଁ କହିଲି ଆଉ ପେସେଣ୍ଟକୁ କେମିତି ଦେଖିବେ, କ'ଣ କରିବେ? ନାଇଁ, ଆମେ ମୋବାଇଲରେ ଛାଡ଼ିଦେବୁ, ମୋବାଇଲରେ ଛାଡ଼ିଦେଲେ ସେ ଦେଖିଦେବେ। ମୁଁ କହିଲି ନାଇଁ, ମୁଁ କଟକ ନେଇଯିବି।
ପ୍ରଶାସନ ସମସ୍ତ ଘଟଣାକୁ ବିଚାର କରି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।